ମୁଁ ତ ଏଇଟା ଜାଣିଲି, ଯେତେବେଳେ ଜାଣିଲା ପରେ ଆପ୍ଲାଏ କରିଥିଲି 3 ତାରିଖରେ, ଆଉ ମୋ ସ୍ଲଟ୍ ମିଳିଯାଇଥିଲା 27ରେ ଡେଟ୍ ଥିଲା। ମୁଁ ଆଜି ସକାଳୁ 10ଟା ଆସିଥିଲି। 10ଟା ଆସିଥିଲି, ଟିକେ ଭିଡ଼ ରହୁଛି, ବଟ୍ it's not systematic ଅଛି, ଠିକ୍ ଅଛି। ବଟ୍ ମୋର ତ ଡେଟ୍ ଥିଲା 30 ତାରିଖ ଭିତରେ, କିନ୍ତୁ କାଲି ନ୍ୟୁଜ୍ ତ ଦେଇଛି ଯେ ଆମର ଏଇ ଆପଣଙ୍କର 30 ପରେ ବି ଆପଣ କରିପାରିବେ, କାହିଁକିନା ଆପଣଙ୍କର ଏ ସ୍ଲିପ୍ଟା ଦେଲେ ଜଣାପଡ଼ିବ ସେଟାକୁ। କିନ୍ତୁ ମୁଁ ଦେଖିଲି ଯଦି ଟାଇମ୍ ଅଛି, let's complete ଇଟ୍।
ଲାଗୁଛି ଏଇ ଯୋଉ ନମ୍ବର ପ୍ଲେଟ ଲଗା ହଉଛି, ସିକ୍ୟୁରିଟି ନମ୍ବର ପ୍ଲେଟ, ସେତିକି ସିକ୍ୟୁର ରହିପାରିବ ଗାଡ଼ି?
ସେଇଟାକୁ ତ that we don't know, କାହିଁକିନା ଆମକୁ ଦେଖିବାକୁ ପଡ଼ିବ କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋସିଜର କରିଯିବ। ଡେଫିନେଟଲି ସମ୍ ଟେକ୍ନୋଲୋଜି there. ଆମେ ତ କିଛି ଗୋଟେ ପଲିସିଟାକୁ ଆମେ କରିପାରିବାନି, କାହିଁକିନା କିଛି ଗୋଟେ ସେମାନେ ଆପ୍ରୋଚ୍ ଥିବ, ଡେଫିନେଟଲି ସିକ୍ୟୁରିଟି ଉପରେ କିଛି ଥିବ। ଡିଟେଲ୍ ମୁଁ ଜାଣିନି, ବଟ୍ ଆମେ ତ ପ୍ରୋସିଜର ଫଲୋ କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କହୁଛି, ମାନେ ଡେଫିନେଟଲି there is something. ତେଣୁ ମୁଁ ଭାବୁଛି definitely it's a good thing.